ଏମାନେ ଚୋରା କାରବାର କରି ଯିବେ ଯାତ୍ରା ଦେଖିତେ। 8 ଜଣ ପିଲା ଟିକଟ କାଟିଛନ୍ତି 6 ଜଣଙ୍କର, 2 ଜଣ ଚୋରା କରିକି ବସିବେ ବୋଧେ, ଡାଉଟ୍ ହଉଛି ମତେ ରେ ଭାଇ।
ଟିକଟଟା ମୋର।
ଏ ସତ କଥାରେ ଭାଇ, 8 ଜଣ ପିଲା 6 ଜଣ ଟିକଟ। ଯାତ୍ରା ଦେଖିବୁ ନା ଲୋ? ଯାତ୍ରା ଦେଖିବୁ?
ଡାକ୍ତରଖାନାର ଯେଉଁ ଚିକିତ୍ସା ଅଧିକାରୀ ଅଛନ୍ତି, ସେମାନେ ତାଙ୍କର ନିର୍ଦ୍ଦେଶ।
କାନୁ ମା ଚୁଟି।
ଏ ତ ଯେତେ ଗୁପଚୁପ ବନେଇ ସେତେ ଲୋଭ ରଖିଦେଇଥିବ, ପେଟ କାଟିବ ବୋଧେ ସମସ୍ତଙ୍କର। ହେଁ।
ରନ୍ଧା ହଉଛି ମାଛ।
ଯାତ୍ରା ଦେଖିବୁ ନା ଲୋ? ଯାତ୍ରା ଦେଖିବୁ? ହଉ ଚାଲ ଯାତ୍ରା ଦେଖିବା। ରୂପାଲି ଫାଷ୍ଟ ଟାଇମ୍ ଯାତ୍ରା ଦେଖିବ।
ଟିକେଟ ସରିଯାଇଛି, କେବଳ 250 ଟଙ୍କା ଟିକଟ ଅଛି, ସେମାନେ ଆସି ନେଇଯାଆନ୍ତୁ।
ଆଡୁ ଗୁଡ଼ା ରହିଯାଇଛନ୍ତି।
ଅନୁରୋଧ ଯେ 250 ଟଙ୍କା ଟିକେଟ କେବଳ କିଣି ଭିତରକୁ ପ୍ରବେଶ କରନ୍ତୁ। ବିନା ଟିକଟରେ ଭିତରକୁ ପ୍ରବେଶ କରିବାର କୌଣସି ମତେ ପ୍ରଚେଷ୍ଟା ବା ପ୍ରୟାସ କରନ୍ତୁ ନାହିଁ। 250 ଟଙ୍କାର ଟିକେଟ କାଉଣ୍ଟରରେ ମିଳୁଛି। ତେଣୁ ଯେଉଁମାନେ ଅଗ୍ରିମ ଟିକେଟ କରିପାରିନାହାନ୍ତି, ସେମାନେ ଅନସ୍ପଟ କାଉଣ୍ଟରରୁ ଟିକେଟ ସଂଗ୍ରହ କରିନିଅନ୍ତୁ। ଅନସ୍ପଟ କାଉଣ୍ଟରରୁ 250 ଟଙ୍କା ଟିକେଟ ସଂଗ୍ରହ କରିନିଅନ୍ତୁ। ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେମାନଙ୍କର ଦୋକାନ ଆଗରେ କୌଣସି ବାଇକକୁ ରଖିବା ପାଇଁ ଅନୁମତି ଦିଅନ୍ତୁ ନାହିଁ। ମିଳୁଛି, ତେଣୁ ଯେଉଁମାନଙ୍କର ଟିକେଟ ଦରକାର, ସେମାନେ କାଉଣ୍ଟରରୁ ନେଇଯାଆନ୍ତୁ ଏବଂ ରାସ୍ତାରେ ଛିଡ଼ା ନ ହୋଇ ଟିକେଟ ସଂଗ୍ରହ କରି ହଲ୍ ମଧ୍ୟରେ ପ୍ରବେଶ କରନ୍ତୁ। କୌଣସି ପରିସ୍ଥିତିରେ ଶେଷ ପର୍ଯ୍ୟନ୍ତ ବିନା ଟିକେଟରେ ଭିତରକୁ ଛଡ଼ାଯିବ ନାହିଁ। 250 ଏବଂ 300 ଟଙ୍କାର ଟିକେଟ ଆମ ପାଖରେ ମହଜୁଦ ରହିଛି। ଯେଉଁମାନେ ଅଗ୍ରିମ ଟିକେଟ କରିପାରୁନାହାନ୍ତି, ସେମାନେ କାଉଣ୍ଟରରୁ ଟିକେଟ ନେଇ ଶୀଘ୍ର ହଲ୍ ମଧ୍ୟରେ ପ୍ରବେଶ କରନ୍ତୁ। ରାସ୍ତା ଉପରେ ଭିଡ଼ ଜମାନ୍ତୁ ନାହିଁ। ରାସ୍ତା ଉପରେ ଭିଡ଼ ଜମାନ୍ତୁ ନାହିଁ। ରାସ୍ତା ଉପରେ ଭିଡ଼ ଜମାନ୍ତୁ ନାହିଁ। 250 ଏବଂ 300 ଟଙ୍କାର ଟିକେଟ କିଛି ଅଛି, ଆମ ପାଖରେ ମହଜୁଦ ଅଛି, ତାକୁ ନେଇ ହଲ୍ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। ବାହାରେ କୌଣସି ବ୍ୟକ୍ତି ଦଳ ଦଳ ହୋଇ ବୁଲନ୍ତୁ ନାହିଁ। ବାହାରେ କୌଣସି ବ୍ୟକ୍ତି ଦଳ ଦଳ ହୋଇ
କେତେ ଟଙ୍କା ଟିକଟ କାଟୁଛ କିଏ?
ମାତାଲି ଗୁଡ଼ା କାଇଁ ଦଉଛ? ଏଟା ଦେଖିକି ନ ଦେଇକି ମଦ ବିକି।
11 ଜଣ କେତେ ଟଙ୍କିଆ? 500 ଟଙ୍କିଆ। ଆଡଭାନ୍ସ ନହେଲେ ବନେଇଦବ କିଛି ହେଲା। ଆଉ ଏମାନେ ଚୋରା କାରବାର କରି ଯିବେ ଯାତ୍ରା ଦେଖିତେ। 8 ଜଣ ପିଲା ଟିକଟ କାଟିଛନ୍ତି 6 ଜଣଙ୍କର, 2 ଜଣ ଚୋରା କରିକି ବସିବେ ବୋଧେ, ଡାଉଟ୍ ହଉଛି ମତେ ରେ ଭାଇ।
କଥାବାର୍ତ୍ତା ଚାଲିଛି।
ଡିସ୍କସନ୍ ଚାଲିଛି, ଟିକେ ଯିବା ପାଖକୁ ଦେଖିବା ଦେଖି।
କ୍ୟାମେରାମ୍ୟାନ ଆକ୍ସନ।
ସତ କଥା କହୁଛି, ଯାତ୍ରା ଆଜି ଗିହଣା ଉପରେ ମୁଁ ବର୍ଷା କରିଦେବି, ଦେଖିବୁ। ନା, ଏଇଟା ନାଇଁ। ନା, ତୁ ସେଇଟା
ମୁଁ ସବା ଲାଷ୍ଟ ବସିବି, ଲାଷ୍ଟ ଟିକଟଟା ମୋର।
10 ଟଙ୍କା ଗୋଟେ ଦେ ତତେ କହିବି।
ଏ ସତ କଥାରେ ଭାଇ, 8 ଜଣ ପିଲା 6 ଜଣ ଟିକଟ।
37 ଦୁଟୁ ନେଇଗଲାଣି। ଲାଷ୍ଟ ମୁଁ ବସିନା କହିନି।
ହେଲା ଏଇର କରୁଛ ନା, 8 ଜଣ ପିଲା 6 ଜଣ ଟିକଟ।
33।
ଟିକଟ କାଇଁ?
ତା ଟିକଟ ନାହିଁ।
ମୋ ଟିକଟ କାଇଁ? ଏଇଟା ମୁଁ ବସିନି 32ର।
ମତେ ଦେ, ତୁ ଏଇଟା ନେ, ଏଇଟା ନେ।
ନା, ଆମେ ଭିତରକୁ ପଳେଇବା ଏବେ, ଡାଇରେକ୍ଟ ପଳେଇ ଆସ।
ୱାର୍ଣ୍ଣିଂ ଦିଆହେଲା, ପୋଲିସ ଆସିଛନ୍ତି ନା, ୱାର୍ଣ୍ଣିଂ ଦିଆହେଲା।
33 ଦେଇଦିଅ, 33 କିଏ ଧରିଛି ଦେଇଦିଅ।
ମତେ 31।
ମୁଁ 37 ବସିବି।
ହଁ, ସେଇ ପିଇର ନା।
ହଉ, ସେ ଚାଲ, ସେଇଠି ଏକ୍ସଚେଞ୍ଜ ହେଇଯିବ ଆଗକୁ ପଛକୁ।
ପଳେଇବା, ପଳେଇବା, ପଳେଇବା। ସେ ପିରେ, ସେ ପିରେ
ହଁ, ସେଇ ପି ତ ପତି ତ ବା ପ୍ଲିଜ ପତିତା।
ଫ୍ରଣ୍ଟ ନ କାଟି।
ଆସୁନୁ, ହଁ ଦେ ଚାଲ।
ସାମ୍ନା ନ କାଟି।
ଯା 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 ଯା।
ମୁଁ ଆସିକି ଯେତେବେଳେ ଆସିବି।
ଲୋକ ଅଛନ୍ତି ଅଳ୍ପ। ଆଁ? ମୋ ପୁଅ। ମା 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 ମା, ଆଉ କିସ ଖୋଜୁଛି ଫେର ସିଏ? ଦେଖିଆ ଆଉ କିସ। ମା, କିସ ସିଏ? ମା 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 ମା, ପ୍ଲାସ ଧରି ନେଇଛି।
କୋଉଠି ତମ ଘର ଟିକେ ଶୋଇନି ଛୁଆ ଧରନି ଏଇ ଓଲି ଘରକୁ ଆଇଛନ୍ତି ନା, ଜାଗା ହବ ନା?
ହଁ, ଆରାମସେ, କିଛି ଟେନସନ୍ ନାହିଁ।
ରାତି ହେଲାଣି ନା, ମିନ ଘର ବାଡ଼ିକି ଯାଇତେ ଫେର ରହିଯାଏ।
ଏ ଦିନେ ଆସ। ସେ ଆଜି ଛାଡ଼ିବନି ଆଜି।
ରହିଥାନ୍ତି।
ଆଉ ଛାଡ଼ିବନି।
ମୁଣ୍ଡ ଖରାପ କରିଦେଇ ଖାଇଦେଲେଣି। ମୁଁ ପଳେଇ ଯାଏ ମା, ତମେ ରହିଯାଅ।
ରହିତ ତୁ କାଇଁ ହଉଛୁ? ନହେଲେ ପଇର କାନ ମା ଚୁଟି। ଚିଣ୍ଟା, ତୁ ଆଗକୁ ଟିକେ ଆସୁନୁ, ଫଟୋ ଉଠା ଆଗରେ।
ଏତେ ଯେତେ ଗୁପଚୁପ ବନେଇ ସେତେ ଲୋଭ ରଖିଦେଇଥିବ, ପେଟ କାଟିବ ବୋଧେ ସମସ୍ତଙ୍କର। ହେଁ, ବଣ୍ଟି ନାହିଁ ସବୁ, ତମ କଥା କହୁଛି। ନେ ଚିଣ୍ଟୁ, କର ତୁ ନେ।
ମତେ ଦିଅ ନହେଲେ।
କରିବ ନା, ନେ ଦି ପାରିଲେ।
ନା, ମତେ ଦିଅ, ମତେ ଦିଅ।
ନଙ୍ଗଳା ହେଇଛୁ କାହିଁକି?
ତା ଭିଡିଓ କରିକି ଛାଡ ତାକୁ। ଦେଖନ୍ତୁ ଆଉ।
ରନ୍ଧା ହଉଛି ମାଛ।